ନମସ୍କାର। ସଜ ଫୁଲର ଭାଷା ଓ ସାହିତ୍ୟ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭାଷା କକ୍ଷରେ କିଛି କଥା ଓ କବିତାର ଅନୁଭବୀ ପଙ୍କ୍ତି ସହିତ ଶବ୍ଦମାନଙ୍କର ଅନ୍ତରଙ୍ଗ ଆଳାପ। Some impressive lines from Odia verses and pieces of prose. ପ୍ରଥମେ ଗଙ୍ଗାଧର ମେହେରଙ୍କ ଠାରୁ। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ବନ୍ଧୁ ନିକଟରେ ମନ କଥା ସବୁ କହିବାକୁ ଲାଗେ ସୁଖ, ସେଥିପାଇଁ କିବା ବସନ୍ତ ନିକଟେ ପିକ ହୁଏ ଭାବଦୁଃଖ। ବନ୍ଧୁ ନିକଟରେ ମନ କଥା ସବୁ କହିବାକୁ ଲାଗେ ସୁଖ, ସେଥିପାଇଁ କିବା ବସନ୍ତ ନିକଟେ ପିକ ହୁଏ ଭାବଦୁଃଖ। ଏ ଥିଲା ପ୍ରଥିତଯଶା କବି ଗଙ୍ଗାଧର ମେହେରଙ୍କ ମଳୟ ଆବାହନ କବିତାର କିଛି ପଙ୍କ୍ତି। ଏଠି ସେ କହିଛନ୍ତି, ବନ୍ଧୁ ନିକଟରେ ମନ କଥା ଖୋଲି କହିବାକୁ ଖୁବ୍ ଭଲ ଲାଗେ। ସେହି ନ୍ୟାୟରେ ଆଜିର ଭାଷା କକ୍ଷରେ, ଆଜିର ଏହି ସଜ ଫୁଲର ଭାଷା କକ୍ଷରେ ମୁଁ ଆପଣମାନଙ୍କ ସହିତ କିଛି କଥା ଆଉ କବିତାର ପଙ୍କ୍ତିକୁ ନେଇ ଶବ୍ଦମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା ପାଇଁ ଚେଷ୍ଟା କରିଛି ଖୁବ୍ ସଂକ୍ଷେପରେ। ପ୍ରଥମେ, ଦୀପଟି ପରି ନିଜକୁ ଜାଳି, ଫୁଲଟି ପରି ବିତରି ବାସ। ଦୀପ ପରି ନିଜକୁ ଜାଳି ଦେଇ ଫୁଲ ପରି ସୌରଭ ବା ବାସ୍ନା ବିତରି ଦେବି ଏବଂ ନିଜକୁ ସମର୍ପି ଦେଇ ଜଗତର କଲ୍ୟାଣ ପାଇଁ କାର୍ଯ୍ୟଧାରା ଜାରି ରଖିବି ବୋଲି କବିଙ୍କର କଲମ ମୁନ ଏଠି କହିବାକୁ ଚେଷ୍ଟା କରୁଛି। ମିଳିମିଶି ଆମେ ଦୁଃଖୀ ଦୁଃଖ ନେବା ମା ଠାରେ ରଖିଲୟ। ଆମେ ମିଳିମିଶି ଦୁଃଖୀର ଦୁଃଖକୁ ନେଇଯିବା ଏବଂ ମାଙ୍କୁ ସମ୍ମାନର ସହିତ ଦୃଷ୍ଟି ନିକ୍ଷେପ କରି ସବୁ କାର୍ଯ୍ୟକୁ ଆଗେଇ ନେବା। ପରବର୍ତ୍ତୀ, ସଭ୍ୟତା ପୂର୍ବରୁ ଅରଣ୍ୟ, ପରେ ମରୁଭୂମି। ଆମେ ଯେଉଁ ସଭ୍ୟତାରେ ବର୍ତ୍ତମାନ ଅଛି, ଏହି ସଭ୍ୟତା ଗଢ଼ିବାକୁ ମନୁଷ୍ୟକୁ ବହୁତ ତପସ୍ୟା ବା ବହୁତ କାର୍ଯ୍ୟ କରିବା ପାଇଁ ପଡ଼ିଛି। କିନ୍ତୁ ଏ ସଭ୍ୟତାର ଯଦି ଆମେ ଉପଯୁକ୍ତ ଯତ୍ନ ନେଇ ନପାରିବା, ତାହେଲେ ଦିନେ ଏହା ମରୁଭୂମିରେ ପରିଣତ ହୋଇଯିବ। ଯେପରିକି ଏଇ ଯେଉଁ ମରୁଭୂମି ଗୁଡ଼ିକ ଆଜିର ସମାଜରେ ଆମେ ଦେଖୁଛୁ, ତାହା ଦିନେ ସଭ୍ୟତା ପୂର୍ବରୁ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା, ଯାହାକି ବର୍ତ୍ତମାନ ମରୁଭୂମିରେ ବଦଳି ଯାଇଛି। ପରବର୍ତ୍ତୀ ଲାଇନ୍, ଭେଦଭାବ ମନୁ ଦୂର କରିଦେବୁ ଏ ଦେଶର ଝିଅ ପୁଅ। ଆମେ ଭାରତବର୍ଷର ପୁଅ ଝିଅମାନେ ମନରୁ ଭେଦଭାବ ଦୂର କରି ସମସ୍ତେ ଭାରତୀୟ ବୋଲି ମନରେ ସକାରାତ୍ମକ ଗର୍ବ ନେଇ କାର୍ଯ୍ୟଧାରା ଜାରି ରଖିବା। ଭାଷା ସିନା ଭିନ୍ନ, ଗୋଟିଏ ତ ମନ, ଏ ଦେଶର ପୁଅ ଝିଅ। ଆମେ ସମସ୍ତେ ଭାରତୀୟ, ଆମର ଭାଷା କିନ୍ତୁ ଭିନ୍ନ ଭିନ୍ନ। କିଏ ବଙ୍ଗଳା କହୁଛନ୍ତି, କିଏ ଓଡ଼ିଆ କହୁଛନ୍ତି, କିଏ ତେଲୁଗୁ କହୁଛନ୍ତି, କିଏ ତାମିଲ କହୁଛନ୍ତି, କିଏ ଅସାମିଆ କହୁଛନ୍ତି। ଏପରି ବିବିଧ ଭାଷାରେ ପରିପୂର୍ଣ୍ଣ ହେଇଛି ଆମ ଭାରତୀୟ ଭୂଗୋଳ। ହେଲେ ଆମ ସମସ୍ତଙ୍କର ମନ ଗୋଟିଏ, ଆମେ ସମସ୍ତେ ଭାରତୀୟ। ପରବର୍ତ୍ତୀ, ରୋମାନ ଐତିହାସିକ ପ୍ଲିନିଙ୍କ ମତରେ ସାହାରା ମରୁଭୂମି ଦିନେ ପୃଥିବୀର ଶସ୍ୟାଗାର ଥିଲା। କେତେ ବଡ଼ କଥା, ତଥ୍ୟ ଉପସ୍ଥାପନ କରିଛନ୍ତି ରୋମାନ ଐତିହାସିକ ପ୍ଲିନି। ସେ କହିଛନ୍ତି, ଯେଉଁ ସାହାରା ମରୁଭୂମିକୁ ବର୍ତ୍ତମାନ ଆମେ ଦେଖୁଛୁ, ଦିନେ ତାହା ପୃଥିବୀର ଶସ୍ୟାଗାର ଥିଲା। ପରବର୍ତ୍ତୀ, ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ ଉଦ୍ଭିଦର ଅନୁଭବ ଶକ୍ତି ଅଛି ବୋଲି ପ୍ରମାଣିତ କରିଥିଲେ। ବହୁତ ବଡ଼ ଅନୁଭବର କଥାକୁ ପ୍ରକାଶ କରିଥିଲେ ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ ଏବଂ ଯାହାଙ୍କ କଥାକୁ ଶୁଣି ସେ ସମୟର ବିଦେଶୀ ବୈଜ୍ଞାନିକମାନେ ଉପହାସ କରିଥିଲେ, ପରିହାସ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଯେ ଜଗଦୀଶ ଚନ୍ଦ୍ର ବୋଷ ଯାହା କହିଛନ୍ତି ତାହା ଠିକ୍ ଥିଲା, ଉଦ୍ଭିଦର ଅନୁଭବ ଶକ୍ତି ଅଛି। ବର୍ତ୍ତମାନ କିଛି ଓଡ଼ିଆ ଶବ୍ଦଙ୍କୁ ଶବ୍ଦମାନଙ୍କର ଅନୁଶୀଳନ, ଏକପଦୀକରଣ ବା ଗୋଟିଏ ଶବ୍ଦରେ ପ୍ରକାଶ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ସ। କୂଳର ନିକଟ ଉପକୂଳ, କଳ୍ପନାରୁ ଜାତ କାଳ୍ପନିକ, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଏକରୁ ଅଧିକ ଏକାଧିକ, ଯାହା ସହି ହୁଏ ନାହିଁ ଅସହ୍ୟ, ଗଜ ଆନନ ଯାହାର ଗଜାନନ। ଗଜ କହିଲେ ହାତୀ, ଆନନ କହିଲେ ମୁଖ। ଯାହାର ଗଜ ପରି ମୁଖମଣ୍ଡଳ ସେ ହେଲେ ଗଜାନନ। କିଏ ସେ? ଗଣେଶ। ଯାହାର ପ୍ରାଣ ଅଛି ସେ ପ୍ରାଣୀ। ଯାହା ହିତ ନୁହେଁ ତାହା ଅହିତ। ଯାହାର ସୀମା ନାହିଁ ତାହା ଅସୀମ। ଯିଏ ଚିହ୍ନା ନୁହେଁ ଅଚିହ୍ନା। ଯିଏ ନେତୃତ୍ୱ ନିଏ ବା ଯିଏ ନେତୃତ୍ୱ ନେଇ ଜାଣନ୍ତି ସେ ହେଉଛନ୍ତି ନେତା। ଯିଏ ଦାନ କରେ ସେ ଦାତା। ଯିଏ କହେ ସେ ବକ୍ତା। ଯିଏ ଶୁଣେ ଶ୍ରୋତା। ଯିଏ ସୃଷ୍ଟି କରନ୍ତି ସେ ସ୍ରଷ୍ଟା। ବର୍ତ୍ତମାନ କିଛି ସମୁଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଭିନ୍ନ, ହୋମୋଫୋନ୍ସ। ସୂଚୀ, ଦନ୍ତସରେ ଦୀର୍ଘଉକାର ଚରେ ଦୀର୍ଘଇକାର, ଛୁଞ୍ଚି। ସୂଚୀ, ତାଲବେଶରେ ହର୍ଷୌକାର ଚରେ ହର୍ଷେଇକାର, ପବିତ୍ର। ସୂତା, ଦନ୍ତସରେ ହର୍ଷୌକାର ତରେ ଆକାର, ସୂତା, କପଡ଼ା। ସୂତା, ଦନ୍ତସରେ ଦୀର୍ଘୌକାର ତରେ ଆକାର, ସୂତା, ଝିଅ। ସୁତ, ଦନ୍ତସରେ ହର୍ଷୌକାର ତ ସୁତ, ପୁଅ ବା ପୁତ୍ର। ସୁତ, ଦନ୍ତସରେ ଦୀର୍ଘୌକାର ତ ସୁତ, ସାରଥି। ଲକ୍ଷ୍ୟ, ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ଲ କ୍ଷରେ ଝିଅ ଫଳା, ଲକ୍ଷ୍ୟ, ଉଦ୍ଦେଶ୍ୟ ବା ଏମ୍। ସତ, ଦନ୍ତ ସ ତ ସତ୍ୟ। ସତ, ତାଲବି ସତ ସତ ସହ। ଏହିପରି ଥିଲା ଆଜିର ସାହିତ୍ୟ ଆଉ ଭାଷାକୁ ନେଇ କିଛି ଅନୁଶୀଳନ। ଆଜି ପାଇଁ ଏତିକି। ଆଶା ସାହିତ୍ୟକୁ ସମାଜର ମଙ୍ଗଳ କାର୍ଯ୍ୟରେ ଲଗାଇବା ସହିତ ଶବ୍ଦମାନଙ୍କୁ ଭାଷା କେଦାରରେ ଭବ୍ୟ ରୋପଣ କରିବେ। ନମସ୍କାର, ଧନ୍ୟବାଦ।